ବିଦ୍ୟୁତ କର୍ମଚାରୀର ସମସ୍ତ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ଆମ ପାଖରେ ଜଣେ ମଉସା ଅଛନ୍ତି, ସେ ରାୟଗଡ଼ାରୁ ଆସିଛନ୍ତି ଧାଇଁ ଧାଇଁ। ତାଙ୍କ ଦାବି କିଭଳି ଭାବେ ପୂରଣ ହେବ ଏବଂ ସରକାର ତାଙ୍କ ଦାବିକୁ କେମିତି ମାନିବେ, ଏନେଇ ସେ ରାୟଗଡ଼ାରୁ ମଧ୍ୟ ଆସି ପହଞ୍ଚିଛନ୍ତି। ମଉସା, ଆପଣଙ୍କ ନାଁଟା କୁହନ୍ତୁ।
ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ରାୟଗଡ଼ା ଜିଲ୍ଲାର ସର୍କଲ ସେକ୍ରେଟାରୀ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର। ଆଜି ଯେଉଁ ଏ ଧାରଣା ଚାଲିଛି, ଏ 1/4/2020 ମସିହାରୁ ଯେଉଁ ୱେଜ୍ ବୋର୍ଡ଼ ମଜୁରୀ ନିର୍ଦ୍ଧାରଣ ଶ୍ରମିକମାନଙ୍କର ହେବା କଥା, ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କ, ଆଜି ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏ ମଧ୍ୟରେ 16/3/2024 ମସିହାରେ ଆମର ମିନିଟ୍ସ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆଲୋଚନା, ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଲେବର କମିଶନର ଏଥିମଧ୍ୟରେ ବି ସହଯୋଗ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଇଲେକ୍ସନ୍ ସଙ୍ଗେ ସଙ୍ଗେ ଡିକ୍ଲେୟାର ହେଲା, ତେଣୁ ତାକୁ ବ୍ୟାନ୍ ରହିଗଲା। ତାପରେ ପରେ ଆମେ ଇଲେକ୍ସନ୍ ପରେ ପୁଣି ଆଲୋଚନା ମାଧ୍ୟମକୁ ଆସିଲୁ।
ମଉସା, ଆପଣ ବୟସ ତ ଏତେ ହେଲାଣି, ଆପଣ ଯେଉଁ ଆସିଛନ୍ତି ଦାବି କରିବା ପାଇଁ, ପଇସା ସରକାରଙ୍କୁ ଯେଉଁ ମିନତି ଆପଣ କରୁଛନ୍ତି, ବୟସରେ ଏବେ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ପେନ୍ସନ୍ ସଂସ୍ଥାରୁ ପାଉଛି।
କେତେ ପାଉଛନ୍ତି?
ମୁଁ 30-32 ହଜାର ପାଖାପାଖି ପେନ୍ସନ୍ ପାଉଛି। ତେଣୁ ଏ ସଂଗଠନ ଦ୍ୱାରା ହିଁ ଆମେ ସବୁ ଚାକିରି ପାଇଥିଲୁ। ଏଇ ସଂଗଠନ 1969 ମସିହାରୁ ଷ୍ଟାର୍ଟ ହେଇଥିଲା ଏବଂ ପ୍ରଥମ ୱେଜ୍ ବୋର୍ଡ଼ ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ପ୍ରଥମ ମଜୁରୀ ନିର୍ଦ୍ଧାରଣ, କେନ୍ଦ୍ରୀୟ ମଜୁରୀ ନିର୍ଦ୍ଧାରଣ ଏ ସଂସ୍ଥାକୁ ଦିଆଯାଇଥିଲା। ଯେହେତୁ ଏଇ ବିଦ୍ୟୁତ ଶ୍ରମିକମାନେ ଏସେନ୍ସିଆଲ ଡିପାର୍ଟମେଣ୍ଟ, ତେଣୁ ଇନ୍ଦିରା ଗାନ୍ଧୀ ମଜୁରୀ ନିର୍ଦ୍ଧାରଣ ପ୍ରତ୍ୟେକ 5 ବର୍ଷରେ କରାଯାଏ। ତେଣୁ ଏ 2020 ମସିହା 1 ତାରିଖ ଲାଗୁ ହେବା କଥା, ଆଜି 2025 ଆସିବାକୁ ଯାଉଛି, ଆଉ ଗୋଟେ ମଜୁରୀ ନିର୍ଦ୍ଧାରଣ ହେବାକୁ ଯାଉଛି। କିନ୍ତୁ ଇଏ ସଂସ୍ଥାର OPTSL ସଂସ୍ଥା ବା ଗୁଡ଼ିକ ସଂସ୍ଥାର ମନମୁଖୀ ପରିଚାଳନା ଦ୍ୱାରା ଆଜି ଏ ଶ୍ରମିକ ମହଲ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ତଥା OPTSL କର୍ମକର୍ତ୍ତାଙ୍କୁ ଜଣାଉଛୁ ଯେ ଏ ବିଦ୍ୟୁତ ଶ୍ରମିକଙ୍କ ଦାବି ଯଥାଶୀଘ୍ର ପୂରଣ କରିବାକୁ, ନଚେତ ଏ ବିଦ୍ୟୁତ ଶ୍ରମିକ ସେବାରେ ଯେଉଁ ଅଛି ତାକୁ ବେସେବା କରିବାକୁ ପଛେଇବନି। ଆସନ୍ତା ଦିନରେ ପ୍ରତ୍ୟେକ ଡିଭିଜନ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହାର ଆନ୍ଦୋଳନ ସୃଷ୍ଟି କରାଯିବ ଏବଂ ଏ ଦାବି ପୂରଣ ନହେଲେ ଦରକାର ପଡ଼ିଲେ ବେପଥ ବା ବେଆଇନ କାର୍ଯ୍ୟରେ ନିବୃତ୍ତ ହେବା ପାଇଁ ଏ ବିଦ୍ୟୁତ ଶ୍ରମିକ ପଛାଇବେନି।